ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ତ ଆଜି ହେଲା ଫ୍ରାଇଡେ, ତ ସନାଦ ଆଜି ଜଲ୍ଦି ପଳେଇଛନ୍ତି ଅଫିସ୍। ଆମ ସବୁ ବ୍ରେକଫାଷ୍ଟ ଏକା ସରିଲାଣି, କାମ ବି ଅଧା ଅଧା ସରିଛି। ସେଜଲକୁ ବାହାର କରିସାରିଲେଣି, ସେ ବି ସ୍କୁଲ ଯିବ, ତାକୁ ଯାଇକି ଛାଡ଼ିକି ଆସିବି। ତାପରେ ଘର ଏକା କିଛି ବି ଓଳାଓଳି କରିନି, ତ ସେଇ କାମ ମାନେ ଆସିଲା ପରେ ହିଁ ସେ ମାନେ କରିବି ଘର ଏକା ଓଳାଓଳି। ବର୍ଷା ଚାଲିଛି 2 ଦିନ ହେଲାଣି। ଆଜି ମାନେ ମେଘୁଆ ହେଇଛି, କିନ୍ତୁ ବର୍ଷା ହେଇନି। ଭାବୁଛି କେମିତି ଛାଡ଼ି ଦେଇକି ଆସିଲା ପରେ ଯାହା, କାରଣ ମୋ ପାଖରେ ରେନକୋଟ୍ ନାହିଁ, ସେଜଲ ବି ରେନକୋଟ୍ ନାହିଁ। ଭାବୁଛି କି ଆଣିବି ଆଣିବି ବୋଲି, କିନ୍ତୁ ଆଉ ଅର୍ଡ଼ର କରିପାରୁନି, କାରଣ ଚେନ୍ନାଇରେ ନା ନଭେମ୍ବର ଡିସେମ୍ବର ଆଡ଼କୁ ବର୍ଷା ହୁଏ, କିନ୍ତୁ ଏବେ ତ ଚେନ୍ନାଇ ୱେଦର ପୁରା ଚେଞ୍ଜ ହେଇଗଲାଣି, ଏତେ ଗରମ ନାହିଁ। ସମସ୍ତେ କୁହନ୍ତି ଚେନ୍ନାଇରେ ବହୁତ ଗରମ, କିନ୍ତୁ ଏତେ ଆଉ ମାନେ ୱେଦର ତ ପୁରା ଚେଞ୍ଜ ହେଇଗଲାଣି, ଗରମ ଏତେ ନାହିଁ। କିନ୍ତୁ ଏବେ ଏଇ ଟାଇମ୍ରେ ବର୍ଷା ହଉ, ନଭେମ୍ବର ଡିସେମ୍ବରରେ ବର୍ଷା ହେବା କଥା। ତ ଚାଲନ୍ତୁ, ମୁଁ ସେଜଲକୁ ଦେଖେଇ ଦେଉଛି। ସେ ରେଡ଼ି ହେଇକି ବସିକି ଟିଭି ଦେଖୁଛି। ଏଇଠି ବସିକି ଟିଭି ଦେଖୁଛି ସେ। ଓଏ ମାମା, ଓଏ। ସେ ଜମା ଶୁଣିବନି, ଟିଭି ଦେଖିଲା ଟାଇମ୍ରେ ଶୁଣିବନି। ଚାଲ ଯିବା, ଟାଇମ୍ ହେଇଗଲାଣି। ଯାଇକି ତାକୁ ଛାଡ଼ିକି ଆସିଲା ପରେ ଯାହା କାମ ଆଉ ବାକି ଅଛି କରିବି। ମ୍ୟୁଜିକ୍ ବାଜୁଛି ଲିଫ୍ଟରେ ନା ବେବି?
Mummy, 4 9 0 9 9.
Okay, zero ହେଇଗଲା, ଏବେ ଚାଲିଲା ଜିରୋ। ଗ୍ରାଉଣ୍ଡ ଫ୍ଲୋର ଆସିଯିବ। ହେଲା, ହ୍ୟାଲୋ କରିଦିଅ।
Hello.
Good morning, good morning. ଆସିଗଲା ଗ୍ରାଉଣ୍ଡ ଫ୍ଲୋର, ଚାଲ। ୱେଦର ବହୁତ ବଢ଼ିଆ ଅଛି, ବର୍ଷା ହଉଥିଲା ନା ନା ବେବି? ତ ଏଠି ମୋ ଗାଡ଼ି, ମୁଁ ଯାଇ ବାହାର କରେ। ସେଜଲକୁ ଛାଡ଼ିକି ଆସିଲି। ଇଏ ଦେଖ ମୋର ଭୂତ ରୂପ। ଏଠି ଗୋଟେ ସାଉଣ୍ଡ ହେଉଛି, ବୋରିଂ ଖୋଳା ହେଉଛି, ତ ମୁଁ ଏମିତି ହେଇକି ଯାଉଛି, ଧୂଳି ହେକା ପଡ଼ୁଛି, ତ ସେଥିପାଇଁ। ଚାଲନ୍ତୁ, ଘରେ କଥା ହେଉଛି। ତ ମୋର ଏବେ ସବୁ କାମ ସରିଲା, ଗାଧେଇକି ଆସିଲେ, ଏବେ ଯାଉଛି ରୋଷେଇ କରିବି। 11ଟା ହେଇଗଲାଣି। ତ ସେଜଲକୁ ଆଣିବାକୁ ଯିବି 12ଟାରେ। ଆଜି ପୁରା ସିମ୍ପଲ୍ ଖାଇବା, କାରଣ 2 ଦିନ ହେଲା ଇଆଡ଼ୁ ସିଆଡ଼ୁ ଖାଇକି ଭଲ ଲାଗୁନି। ତ ଭାତ, ଡାଲମା, ଆଳୁ ବିନ୍ ଭଜା, ଆଳୁ ଭର୍ତ୍ତା, ଆଉ ଯଦି ହେବ ସାଲାଡ଼ ବନେଇବି ଆସିଲା ପରେ। ତ ଆଜି ମୁଁ ଆପଣମାନଙ୍କୁ କହିବି ଡାଲମା କେମିତି ମୁଁ ବନଉଛି। ସେମିତି ତ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଓଡ଼ିଆ ଲୋକମାନେ ସବୁ ଜାଣିଥିବେ ଡାଲମା କେମିତି ହୁଏ, କିନ୍ତୁ ମୁଁ କେମିତି ବନାଏ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ମୋର ନନ୍ ଓଡ଼ିଆ ଫ୍ରେଣ୍ଡ ମାନେ, ସେମାନେ ବି ଜାଣିପାରିବେ ଆମର ଓଡ଼ିଶାର ମାନେ ପ୍ରସିଦ୍ଧ ଡିସ୍ ଡାଲମା କେମିତି ହୁଏ। ତ ଆମର ଏଠି ବି ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ସେମାନେ ବି କୁହନ୍ତି ଡାଲମା, ସମସ୍ତେ ଓଡ଼ିଆ ଲୋକ କୁହନ୍ତି ଡାଲମା ଡାଲମା, ତ ସେଇଟା କେମିତି ବନାଅ? ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଓଡ଼ିଆ ଲୋକମାନେ ବି, ଓଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ବି ଦେଖିବେ ଆପଣ କେଉଁ କେଉଁ ଟାଇପ୍ର ବନଉଛନ୍ତି ଡାଲମା, କେଉଁ ଷ୍ଟାଇଲରେ, ମୁଁ କେଉଁ ମାନେ କେମିତି ବନଉଛି ଡାଲମା, ଆପଣମାନେ ବି ଦେଖିପାରିବେ। ତ ମୁଁ ଏବେ ଷ୍ଟାର୍ଟ କରିବି ଡାଲମା। ତା ପୂର୍ବରୁ ମୁଁ କହିଦେଉଛି, ଜଣେ ମେସେଜ ମୋତେ କରିଥିଲେ, ଲୟତ୍ମିକା, ମୁଁ ଠିକ୍ ବୋଧେ ତାଙ୍କ ନାଁ ନେଉଛି ଭାବୁଛି, ଲୟତ୍ମିକା ମ୍ୟାମ୍ ଜଣେ, ସେ ମୋତେ ମେସେଜ କରିଥିଲେ କି ମାନେ ସେଜଲର ସ୍କୁଲ ରୁଟିନ୍ ସେୟାର କରିବାକୁ। ସ୍କୁଲ ରୁଟିନ୍ ମୁଁ ବୁଝିପାରିଲିନି କିଛି, ମାନେ ବୁଝିପାରୁନି ସ୍କୁଲ ରୁଟିନ୍। ମୁଁ ଭାବୁଛି ବୋଧେ ଡେଲି ରୁଟିନ୍ ସେ କହୁଛନ୍ତି। ଆଉ ସ୍କୁଲରେ ସେମାନେ କ'ଣ କରାଉଛନ୍ତି କ'ଣ ନାହିଁ ଆମକୁ କିଛି ମାନେ ଜଣା ନାହିଁ। ସେଠି ସେମାନେ ଯାହା ପଢ଼ଉଛନ୍ତି, ସେଠି ହୋମୱାର୍କ କରିକି ତାଙ୍କର ସବୁ ବୁକ୍ସ ଆଉ ନୋଟବୁକ୍ ସବୁ ସେଇଠି ରଖୁଛନ୍ତି, ଘରକୁ ଜମା ମାନେ ପଠଉନାହାନ୍ତି। ତ ଆମେ ଜାଣିପାରୁନୁ ସ୍କୁଲରେ କ'ଣ ପଢ଼ା ହେଉଛି। ମାସକୁ ଥରେ ମେସେଜ ଆସୁଛି ଯେ ମାନେ ଏହା ସବୁ ପଢ଼ା ହେଉଛି। ତାର ଏବେ ସବୁ ପଢ଼ା ହେଉଛି ୱାର୍ଡ଼, ମାନେ କାର୍, ବସ୍, ଏଇସବୁ ଏବେ ୱାର୍ଡ଼ ତାଙ୍କର ପଢ଼ା ହେଲାଣି। ତ ଆମେ ସେଠି କଲରିଂ ହେଙ୍କା ବି ସବୁ କରୁଛନ୍ତି, ଆକ୍ଟିଭିଟିଜ୍ ସବୁ। ତ ଆମେ ଜାଣିପାରୁନୁ କ'ଣ ସେଇଠି ପଢ଼ଉଛନ୍ତି କ'ଣ ନାହିଁ। ତ ସେଥିପାଇଁ ମୁଁ ସ୍କୁଲ ରୁଟିନ୍ ତ କହିପାରିବିନି, କିନ୍ତୁ ସେଜଲର ଡେଲି ରୁଟିନ୍ ମୁଁ ସେୟାର କରିଛି। ଯଦି ହେବ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଚେକ୍ କରିପାରିବେ।
ତ thank you Layatmika madam, ଆପଣ ମେସେଜ୍ କରିଥିବାରୁ। ଯେଉଁମାନଙ୍କର ଯାହା କୋଶ୍ଚିନ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଏବେ ମୁଁ ବନେଇବି ଡାଲମା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଦେଖନ୍ତୁ, ଏଥିରେ ମୁଁ ନେଇଯାଇଛି ସବୁ ପରିବା ଆଉ ଡାଲି। ଆପଣ ତ ଡାଲମାରେ ସବୁ ପରିବା ପକାଇ ପାରିବେ, ଯେଉଁ ବି ପରିବା, କିନ୍ତୁ ମନେ ରଖନ୍ତୁ ସାରୁ ନିଶ୍ଚୟ ପକାଇବେ। ସାରୁ ଡାଲମାରେ ବହୁତ ଭଲ ଲାଗେ, ତ ସାରୁ ପକାଇବାକୁ ଜମା ଭୁଲିବେନି। ତ ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ପାଣି, ଏସବୁ ଦେଇକି ଆପଣ ବଏଲ୍ କରିଦେବେ। ଗୋଟେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିଦେବେ। ତ ପାଣି ଦେଇ ଦେଇକି ତାକୁ ବଏଲ୍ କରିଦେବେ। ଗୋଟେ ହାଇରେ ଦେଇଦେବେ ସିଟି, ଆଉ ଗୋଟେ ଲୋରେ ଦେଇଦେଲେ ହେଇଯିବ, ଡାଲମା ଜଲ୍ଦି ହେଇଯାଏ। ତ ଆକୁ ବଏଲ୍ କରିସାରିଲା, ବଏଲ୍ ହେଲା ପରେ ତାପରେ ତାକୁ ଛୁଙ୍କ ଦେବେ। ମୋର ଧରିଛି ମୁଁ, କାରଣ ଗୋଟେ ହାତରେ ମୋବାଇଲ ଧରିଛି ତ ଦେଇପାରୁନି। ଡାଲମା ହେଇସାରିଲା ପରେ ଯେତେବେଳେ ଛୁଙ୍କ ଦେବି, ସେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଡାଲମା ହେଇଗଲା। ମୁଁ ତା ଦେହରେ ଛୁଙ୍କ ଦେବି। ତ ନେଇଯାଇଛି କଡ଼େଇ, ଆପଣ ତଡ଼କା ପ୍ୟାନ୍ ନେଇପାରିବେ, ମୁଁ ନିଏନି କାରଣ ସବୁ ଛିଟକିକି ପଡ଼େ। ତ ତା ଦେହରେ ଏଇଥିରେ ମୁଁ କରିଥିଲି ଆଳୁ ଭର୍ତ୍ତା, ତ ସେ ଲାଗିଛି ଆଳୁ ଭର୍ତ୍ତା, ଆଳୁ ଯାକ। ଆଉ ତେଲ ନେଇଯିବେ, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ବେଳେବେଳେ ଘିଅରେ ବି ଛୁଙ୍କ ଦିଏ। ଆପଣଙ୍କୁ ଯେତିକି ଦରକାର ତେଲ, ଆପଣ ସେତିକି ଦେବେ। ଡାଲମାଟା ହେଲ୍ଥ ପାଇଁ ବହୁତ ଭଲ, କାରଣ ବହୁତ କମ୍ ତେଲରେ ହେଇଯାଏ ଡାଲମା, ସନ୍ତୁଳା। ତାପରେ ଆପଣ ଦେବେ ପଞ୍ଚ ଫୁଟଣ। ତାପରେ ଆପଣ ଦେବେ ପଞ୍ଚ ଫୁଟଣ। ଏଠି ନା ପଞ୍ଚ ଫୁଟଣ କେହି ଜାଣିନାହାନ୍ତି, ବେଙ୍ଗଲୀ ମାନେ ଜାଣିଛନ୍ତି, କିନ୍ତୁ ଆଉ କେହି ଜାଣିନାହାନ୍ତି। ତ ପଞ୍ଚ ଫୁଟଣ ଦେବେ। ତାପରେ ହେଙ୍ଗୁ। ମୁଁ ଏଇଟା ନା ଗୋଟା ହେଙ୍ଗୁ ତାକୁ ଆଣିକି ଖଣ୍ଡ ମାନେ ଟିକେ ଟିକେ ଛେଚିକି ରଖିଛି। ଆପଣ ଯେଉଁ ପାଉଡ଼ର ବାଲା ବି ଦେଇପାରିବେ, ଏଇଟା କିନ୍ତୁ ବହୁତ ବାସ୍ନା ହୁଏ। ହେଙ୍ଗୁ ଦେବେ। ଫୁଟଣଟା ଟିକେ ଫୁଟି ସାରିଲା ପରେ ଲଙ୍କା ଦେବେ, ଶୁଖିଲା ଲଙ୍କା। ଦେଖନ୍ତୁ, ଫୁଟଣ ଫୁଟି ଯାଇଛି। ତାପରେ ଦେବେ ଶୁଖିଲା ଲଙ୍କା। ମୁଁ ବେଶୀ ଦେଉନି, କାରଣ ସେଜଲ ଖାଇବ। ଆମର ବି ଏତେ ରାଗ ଆମେ ଖାଉନୁ। ତାପରେ ଦେବେ ଅଦା। ଏଇ ସବୁକିନା ଭଲ ଟିକେ ଭାଜିଦେବେ ଭଲକି। ଅଦାଟା ଯେମିତି ଭଲ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଏବେ ଟିକେ ଅଦାଟା ଟିକେ ରେଡ଼୍ ହେଇଗଲାଣି, ତ ତାକୁ ବନ୍ଦ କରିଦେବା ଗ୍ୟାସ୍। ତାକୁ ନେଇକି ଡାଲମାରେ ଛୁଙ୍କ ଦେଇଦେବା। ଗୋଟେ ହାତରେ ମୁଁ କରିପାରୁନି, ମୁଁ କରିଦିଏ ଫାଷ୍ଟ। ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଲି। ଗ୍ୟାସ୍ ବି ଅନ୍ କରିଦେଲି। ଏବେ ପକେଇବା ଜିରା ଲଙ୍କା ଗୁଣ୍ଡ। ମୁଁ ଜିରା ଲଙ୍କା ଗୁଣ୍ଡ ମାନେ କରିକି ରଖିଦେଇଛି, ମାନେ ହଠାତ୍ କିନା ନହେଲେ ଟାଇମ୍ ହେବନି ବୋଲି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଗୁଣ୍ଡ କରି ପକେଇ ପାରିବେ। ଟିକେ ବହୁତ ଟିକେ ଦେଲେ ତ ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ତାକୁ ମିକ୍ସ କରିଦେବେ। ଟିକେ ସମୟ ଟିକେ ଫୁଟେଇ ଦେଲା ପରେ ତାପରେ କାଢ଼ିଦେବେ। ଆଉ ଆପଣ ଏଇ ଟାଇମ୍ରେ ଆପଣ ନଡ଼ିଆ କୋରା ବି ପକେଇ ପାରିବେ। ନଡ଼ିଆ କୋରା ଦେଲେ ବି ବହୁତ ଫ୍ଲେଭର୍ ବହୁତ ବଢ଼ିଆ। ନଡ଼ିଆ କୋରା ପକେଇଲେ ଡାଲମାଟା ବି ଆହୁରି ବହୁତ ଭଲ ଲାଗେ। ଦେଖ, ତ ଆମର ଡାଲମା ଫୁଟିଗଲାଣି। ତ ଡାଲମା ଫୁଟିଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏହିପରି ଟାଇପ୍ର ଆପଣ କରିକି ଦେଖନ୍ତୁ ଡାଲମା, ଦେଖିବେ ମନ୍ଦିର ଡାଲମା ପରିକା ଲାଗିବ ଟେଷ୍ଟ।
ଆପଣ କରିକି ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା ବୋଲି।
ଆପଣ ତ ଦେଖିଲେ ମୁଁ କେମିତି ଡାଲମା ବନେଇଲି। ଯଦି ଆପଣ ଜଲ୍ଦି ଜଲ୍ଦିରେ ଥିବେ, ତାହେଲେ ଅଲଗା ଟାଇପ୍ର ବି ବନେଇ ପାରିବେ। ଏକାଥରେ ପ୍ରେସର କୁକରରେ ନେଇଯିବେ ତେଲ କିମ୍ବା ଘିଅ, ପଞ୍ଚ ଫୁଟଣ, ଅଦା, ହେଙ୍ଗୁ ଆଉ ଲଙ୍କା ସବୁ ପକେଇଦେବେ। ତାପରେ ପରିବା ହେକା, ପରିବା ଡାଲି ସବୁ ପକେଇ ଲୁଣ ଲଙ୍କା ଦେଇକି ସିଟି ଦେଇଦେବେ। ତ ଜଲ୍ଦି ଜଲ୍ଦିରେ ଥିରେ ଜଲ୍ଦିରେ କରିବାର ଥିଲେ ଏମିତି ବି ବନେଇ ପାରିବେ। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପକେଇବେ ଆଉ ଯଦି ନଡ଼ିଆ କୋରା ଥିବ, ନଡ଼ିଆ କୋରା ପକେଇଦେବେ। ଏଇ ଟାଇପ୍ ପ୍ରୋସେସ୍ରେ ବି ଡାଲମା ବହୁତ ଭଲ ଲାଗେ। ମୁଁ ଯେତେବେଳେ ଜଲ୍ଦିରେ ଥାଏ ତ ଏଇ ଟାଇପ୍ର ବନେଇ ଦିଏ। ଠିକ୍ ଅଛି, ମୁଁ ଏବେ ଯାଉଛି ସେଜଲକୁ ନେଇକି ଆସିବି, ଟାଇମ୍ ହେଇଗଲାଣି। ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଠି ଦେଖନ୍ତୁ, ଆମ ଭାତ, ଡାଲମା, ଆଳୁ ବିନ୍ ଭଜା, ଅଣ୍ଡା ସେଜଲ ପାଇଁ ଗୋଟେ ସିଝେଇ ଦେଇଛି, କାକୁଡ଼ି ବି ସିଏ ଖାଇବ। ଏଇଟା ହେଲା ଆଳୁ ଭର୍ତ୍ତା। ମୁଁ ଆଉ ଖାଇବିନି, ଆଜି ଶୁକ୍ରବାର, କିନ୍ତୁ ମୁଁ ଆଉ ଖାଇବିନି। ସିଏ ତା ପାଇଁ ଥିଲା, ତାକୁ ବଏଲ୍ କରିଦେଲି। ଦେଖନ୍ତୁ ଆମ ଆଲୋଭେରା ଗଛ, ମୁଁ ଦେଖେଇଛି କେତେଥର ଭିଡ଼ିଓରେ। ତ ଏଇଠି ଗୋଟେ ଲଗେଇ ଦେଇଛି। ଆଉ ଏପଟେ ଯେଉଁ ଛୋଟ ଛୋଟ ତା ଦେହରେ ବାହାରିଥିଲା, ଯେଉଁ ଛୋଟ ଛୋଟ ଗଛ ଯାକ ବାହାରିଥିଲା, ତାକୁ ଆଣିକି ଏପଟେ ଲଗେଇ ଦେଇଥିଲି। ଏପଟେ ଦେଖନ୍ତୁ କେତେ ହେଇଗଲାଣି। ତ ଏବେ ନେଇକି ମୁଁ ଟିକେ ମୁହଁରେ ଲଗେଇବି।
ତ ନେଇକି ଆସିଛି ଏଠି ଆଲୋଭେରା। ତ ମୁଁ ବେଳେବେଳେ ନେଇକି ମାନେ କାଟିକି ଏମିତି ଆଣେ, ଲଗାଏ। ଏଇଟା ଆକ୍ଚୁଆଲି ମାନେ ନ୍ୟାଚୁରାଲ ଫେସିଆଲ। ଏଇଟା ଲଗେଇକି 10 ମିନିଟ୍ ରଖିଦେବେ, ତାପରେ ମୁହଁ ଧୋଇ ଦେବେ, ପୁରା କ୍ଲିନ୍ ହେଇଯିବ ମୁହଁ। ସେଜଲ ବସିକି ଟିଭି ଦେଖୁଛି। ଚା ପିଇ ସାରିଲୁଣୁ, ତାକୁ ଦେଲି କ୍ଷୀର ବିସ୍କେଟ୍, ସେ ଟିକେ ଖାଇଲା। ତାକୁ ସବୁ ସେ ଟିଭି ଦେଖୁଛି। ଯଦି ହବ ଟିକେ ତଳକୁ ଯିବୁ ଆଜି ରାତିରେ। ଆଜି ତାପରେ ତଳକୁ ଯାଇକି ଆସିକି ରୁଟି କରିବି। ଏବେ 5:30 ହେଇଗଲାଣି। ଆଉ ସେଜଲ ବଢ଼ିଆ ଶୋଇଛି ସକାଳୁ। ଆଜି ଜଲ୍ଦି ଉଠି ପଡ଼ିଥିଲା 5:30ରୁ। ସନତ ଗଲେ ଟିକେ ସେ ତିରୁପତି ପାଖାପାଖି କୋଉଠି ଗୋଟେ ଯାଇଛନ୍ତି, ତ ଜଲ୍ଦି ବାହାରିବାକୁ ପଡ଼ିଲା। ଜଲ୍ଦି ବାହାରିବାକୁ ପଡ଼ିଲା 5:30ରୁ। 5:30, 6ଟାରେ, 6:15 ଆଡ଼କୁ ଗଲେ ତ ଜଲ୍ଦି ବାହାରିବାକୁ ପଡ଼ିଲା, ମାନେ ବାହାରିଲେ ଯାଉଛି 5:30, 6:15 ଆଡ଼କୁ ଗଲେ ତ 5:30ରେ ଆମ ଦୁଇ ଜଣଙ୍କୁ ଉଠିବାକୁ ପଡ଼ିଲା। ଆମେ ଉଠିଲୁ ତ ସେ ସେଜଲ ବି ଆଜି ଉଠି ପଡ଼ିଲା 5:30ରୁ। ସେଥିପାଇଁ ଖରାବେଳେ ବଢ଼ିଆ ଶୋଇ ପଡ଼ିଛି। ଆଉ ଆଜି ତ ଫ୍ରାଇଡେ, ଆଜି ରାତିରେ ଦେଖା ହବ କ'ଣ ସିରିଜ୍ ହେକା ଦେଖିବୁ। ସନଜ ଆଜି ପଳେଇ ଆସିବେ। ମୋତେ ସେଜଲ ଆଣିକି ଦେଇଦେଲାଣି ରିଷ୍ଟ ୱାଚ୍ ଦେଲା, ମାନେ ଦେଖଉଛି ମୋତେ, ମୋତେ ପିନ୍ଧେଇ ଦେ। ତ ମୋ ସରିଲାଣି ଲଗେଇବା। ମୁଁ ଚୁଟିରେ ବେଳେବେଳେ ଲଗେଇଦିଏ, ନହେଲେ ଟିକେ ମନ ପଡ଼େନି ମେନ୍ ମୋର। ଯେତେବେଳେ ମନ ପଡ଼ିଲା ଟିକେ ଆଣିକି ଲଗେଇଦିଏ ମୁହଁରେ। ମାନେ ଯେତେବେଳେ ନଥିବ ସେତେବେଳେ ମାନେ ଇଚ୍ଛା ହବ ଲଗେଇ, ମାନେ ଡେଲି ଡେଲି ଲଗେଇବାକୁ। କିନ୍ତୁ ଘରେ ଅଛି ଆଲୋଭେରା ଏତେ, କିନ୍ତୁ ମନେ ହିଁ ପଡ଼ୁନି ଆଣିକି ଲଗେଇବାକୁ। ଆଉ ଅଳସୁଆମି ବି ଯେତେବେଳେ ମନେ ପଡ଼ୁଛି, ଥାଉ ଆଜି ଲଗେଇବାନି, କାଲି ଲଗେଇବା। ତ ଚାଲନ୍ତୁ, ମୋର ତ ସରିଲା, ମୁଁ ଯାଇ 5-10 ମିନିଟ୍ ରଖିଦେବି, ତାପରେ ମୁହଁ ଧୋଇଦେବି।
ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆମର ଡିନର୍ ସରିଲାଣି। ତଳକୁ ଯାଇଥିଲୁ ଚାଲିବାକୁ, ଆସିକି ଡିନର୍ ସରିଲାଣି। ଏବେ ସେଜଲ ଖାଉଛି, ତାକୁ ତ ଲାଗିବ ଅଧଘଣ୍ଟାଟେ, ସେ ଖାଉଛି। ଆମର ସବୁ ସରିଲାଣି। ଏଇଠି ମୁଁ ବତୁରେଇ ଦେଇଛି ଚିଆ ସିଡ଼୍ସ। କାଲି ସକାଳୁ ଆମେ ଚିଆ ସିଡ଼୍ସ ଖାଉଛୁ, ଭଲ ଲାଗୁଛି ବି ଖାଇବାକୁ। ଗୋଟେ ଦିନ ଅଭ୍ୟାସ ହେଇଗଲାଣି, ନ ଖାଇଲେ ଭଲ ଲାଗୁନି। ଆଉ ଏଇଠି ଯେଉଁ ସନତ ଆଣିଥିଲେ ମିଠା ସବୁ ଖାଇ ଖାଇ କାଜୁ କତଲି ସରିଲାଣି, ଆଉ ଦୁଇଟା ଅଛି। ମୁଁ କହିଲି ଆଉ ଦୁଇଟା କାହିଁ ରଖିଦେବା, ରଖିବା, ଚାଲ ଖାଇଦେବା। ତ ଆମର ଆଜିର ସବୁ ସରିଲା। ଏଇଠି ଦେଖନ୍ତୁ ସେଜଲର ସେ ଗୋକୁଳାଷ୍ଟମୀ, ଜନ୍ମାଷ୍ଟମୀରେ ତାଙ୍କର ଯେଉଁ ଆକ୍ଟିଭିଟି ହେଇଥିଲା ସ୍କୁଲରେ, ତାକୁ ଏଇଠି ଲଗେଇ ଦେଇଛି।
ତ ସବୁ କାମ ସରିଲାଣି, ସେଜଲ ଖାଉଛି, ତାର ଖାଇବା ସରିଲେ ଯିବୁ ରୁମ୍କୁ। ଆଜି ଦେଖିବୁ ସିରିଜ୍ ଦେଖିବୁ। କାଲି ତ ଛୁଟି ଅଛି। ତ 10ଟା ବି ହେଇଗଲାଣି। ସେଜଲ ଖାଇସାରିଲା ପରେ ରୁମ୍କୁ ଯାଇକି ସେ ତାକୁ ଶୁଆଇ ଦେଇ ଫାଷ୍ଟ, ତାପରେ ଆମେ କ'ଣ ମୁଭି କି ସିରିଜ୍ କ'ଣ ଦେଖିବୁ, ତାପରେ ଶୋଇବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.